ବର୍ଷାଙ୍କ ନୂଆ ସିନେମା ଦେଖିବା ପାଇଁ ଫେରିଲେ ଅଭିନେତା ଅନୁଭବ ମହାନ୍ତି। ଆଉ ଯାହାକୁ ଦେଖିବା ପରେ ଏବଂ କୁଆଡ଼େ ବହୁ ଦିନ ପରେ ଦେଖିବା ପରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏଇ କିଛି ଦିନ ତଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ବସ୍ ଏବେ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଏବେ କୁଆଡ଼େ ଅନୁରୋଧ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ। ଶେଷରେ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ କଥାରେ ଏବେ ମାନିଯାଇ ତାଙ୍କ କଥା ରକ୍ଷା କରି ପୁଣି ଥରେ ଏବେ ଫେରିଛନ୍ତି ଅଭିନେତା ଅନୁଭବ ମହାନ୍ତି ସିନେମା ହଲକୁ, ଆଉ ବର୍ଷାଙ୍କ ଅଭିନୀତ ନୂଆ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିଥିବାର ସୂଚନା ଅଛି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏତେ ଦିନ ପରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ସାମ୍ନାରୁ ଦେଖିବା ପରେ ଏବଂ କୁଆଡ଼େ କଇଁ କହିଁ କାନ୍ଦୁଥିବାର ସୂଚନା ଅଛି। ଆଉ କାନ୍ଦି କାନ୍ଦି ଅଭିନେତା ଅନୁଭବ ମହାନ୍ତିଙ୍କୁ ଅଭିନେତ୍ରୀ ବର୍ଷା କୁଣ୍ଢାଇ ପକାଇଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ଶେଷରେ ମାନି ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପାଇଁ ବର୍ତ୍ତମାନ ଏବେ କୁଆଡ଼େ ସବୁ ରାଗର ସବୁ ଭୁଲି ଯାଇ ଫେରିଛନ୍ତି ନିଜ ବର୍ଷାଙ୍କ ପାଖକୁ, ଆଉ ବର୍ତ୍ତମାନ ଏକାଠି ବସି ଓଡ଼ିଆ ଚଳଚ୍ଚିତ୍ର ଏନ୍ଜୟ କରିଛନ୍ତି।